କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମରେ ପଡ଼ୋଶୀଙ୍କ ସଂଘବଦ୍ଧ ଆକ୍ରମଣରେ ଏକ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଏହି ରକ୍ତାକ୍ତ ସଂଘର୍ଷ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ମଣିକୁଣ୍ଡାର ଏକ ପରିବାର ଗଙ୍ଗାଧର ସ୍ୱାଇଁଙ୍କ ପଡ଼ୋଶୀ ସହ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ନିଜ ବାଡ଼ିରୁ ଅନାବନା ଗଛ ସଫା କରୁଥିବା ବେଳେ ପଡ଼ୋଶୀ ଜଣଙ୍କ ଘରୁ ଆସି ହଠାତ୍ ଉତ୍ତ୍ୟକ୍ତ ହୋଇ ଏକ କୋଦଳ ସାହାଯ୍ୟରେ ସେମାନଙ୍କ ଉପରକୁ ସାଂଘାତିକ ଆକ୍ରମଣ କରିଥିଲେ।
ପିଇସି ପୁଅକୁ ଜିତେନ୍ଦ୍ର ସ୍ୱାଇଁ, ତାଙ୍କ ଘର ପରିବାର ମିଶି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତିନି ଜଣଙ୍କୁ ହାଣି ଦେଇଛନ୍ତି କୋଦାଳରେ। ଆଉ ଆମ ଝିଅକୁ ଯାଜ୍ଞସେନୀ ସ୍ୱାଇଁ, ମୋ ଭାଉଜ ନିରୁପମା ସ୍ୱାଇଁ, ମୋ ନନା ଗଙ୍ଗାଧର ସ୍ୱାଇଁ। ମୁଁ ନ୍ୟାୟ ଚାହୁଁଛି ଯେ ତାଙ୍କର ଯଦି ହାମସାରି କେହି ନଥିଲେ, ମୋ ନିଜ ବଡ଼ ଭାଇ ତାଙ୍କୁ ମେଡ଼ିକାଲରେ ଅଛି, ଟ୍ରିଟମେଣ୍ଟ କରୁଛନ୍ତି, ମୋ ବଡ଼ବାପାଙ୍କ ପୁଅ। ଆଉ ମୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲି। ମ୍ୟାଡ଼ାମ୍ ବି ଆସି ଇନକ୍ୱାରି, ତାଙ୍କ ଘର ତାଲା ପଡ଼ିଲା, କେହି ନଥିଲେ। ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସାମୀମାନଙ୍କୁ ତୁରନ୍ତ ଧରିବା ପାଇଁ କହିଛନ୍ତି।
ଏହି ଆକ୍ରମଣରେ ଗଙ୍ଗାଧରଙ୍କ ପତ୍ନୀ ଓ ଝିଅ ରକ୍ତାକ୍ତ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ସମ୍ପର୍କୀୟମାନେ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଘଟଣା ତ ମୋ ଭଣଜାକୁ ହାଣିଛନ୍ତି, ତାଙ୍କ ପଡ଼ୋଶୀ ହାଣି ଦେଇଛନ୍ତି। ଯେତେବେଳେ ସେ ଆଉ ତିନି ଜଣଙ୍କୁ ହାଣିଛନ୍ତି, ନାତୁଣୀକି ହାଣିଛନ୍ତି, ତା ବାପାକୁ ହାଣିଛନ୍ତି, ସେ ନାତୁଣୀ ଯେ ବୋଉକୁ ହାଣିଛନ୍ତି। ହାଣିଛନ୍ତି, କିନ୍ତୁ ସେ ବଞ୍ଚିବା ମରିବା ଇଏ।
ଏହି ଘଟଣା ସମ୍ପର୍କରେ ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।